କୋରାପୁଟ ଓକିଲସଙ୍ଘର ସଭାପତି ଭାବେ ହ୍ୟାଟ୍ରିକ ରଚିଲେ ପ୍ରଭାତ ମହାପାତ୍ର। ଆଜି କୋରାପୁଟ ଓକିଲସଙ୍ଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଉପସଭାପତି କୃଷ୍ଣଚନ୍ଦ୍ର ସମ୍ପାଦକ ସୁନୀଲ କୁମାର ଜେନା ଓ କୋଷାଧ୍ୟକ୍ଷ ଭାବେ କାମାକ୍ଷା ପ୍ରସାଦ ମାଝୀ ବିଜୟ ଘୋଷିତ ହୋଇଛନ୍ତି। ଆଜି ସଭାପତି ପଦକୁ ନେଇ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ଦୁଇଥର ସଭାପତି ଭାବେ ନିର୍ବାଚିତ ହୋଇଥିବା ପ୍ରଭାତ କୁମାର ମହାପାତ୍ର, ମନୋରଞ୍ଜନ ରାଉତରାୟ ଓ ଟିପି ସାଇରାଜୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ଜିଲ୍ଲାରେ ସର୍ବମୋଟ 264 ଭୋଟର ଥିବାବେଳେ ଆଜି ନିର୍ବାଚନରେ 218 ଜଣ ଓକିଲ ନିଜର ମତ ସାବ୍ୟସ୍ତ କରିଥିଲେ। ଏହି ତ୍ରିକୋଣୀୟ ଲଢ଼େଇରେ ଟିପି ସାଇରାଜୁ 11ଟି ଭୋଟ, ମନୋରଞ୍ଜନ ରାଉତରାୟ 56 ଗୋଟି ଭୋଟ ଓ ପ୍ରଭାତ କୁମାର ମହାପାତ୍ର 149 ଗୋଟି ଭୋଟ ପାଇ ଲଗାତାର ତୃତୀୟ ଥର ପାଇଁ ଓକିଲସଙ୍ଘର ସଭାପତି ଭାବେ ବିଜୟୀ ହୋଇଥିବା ବେଳେ ଦୁଇଟି ଭୋଟ ନାକଚ ହୋଇଥିଲା। ତୃତୀୟ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଥିବା ପ୍ରାର୍ଥୀ ପ୍ରଭାତ କୁମାର ମହାପାତ୍ର ଆଗାମୀ ଦିନରେ ଆଡଭୋକେଟ୍ ୱେଲଫେୟାର, ଓକିଲମାନଙ୍କ ସ୍ୱାସ୍ଥ୍ୟ ବୀମା, କୋର୍ଟର ନୂତନ ବିଲ୍ଡିଂ ଓ ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ଅଶ୍ୱିନ କୁମାର ପଟ୍ଟନାୟକ, ସହକାରୀ ନିର୍ବାଚନ ଅଧିକାରୀ ଭାବେ ସଞ୍ଜୟ କୁମାର ଝା, ସନ୍ତୋଷ ରଥ ଓ ନିତ୍ୟାନନ୍ଦ ମହାନ୍ତି ନିର୍ବାଚନ ପରିଚାଳନା କରିଥିଲେ।
ଦେଖନ୍ତୁ, ପ୍ରତିବର୍ଷ ଆମର ଗୋଟେ ଏଇଟା ଗଣତନ୍ତ୍ର ପର୍ବ ଭଳିଆ ଚାଲୁଛି। ମୁଁ ଗତ ଦୁଇ ଥର ଥିଲି, ଏଥର ମଧ୍ୟ ନିର୍ବାଚିତ ହେଇଛି। ମୁଁ ଭାବୁଛି କୋରାପୁଟ ବାର ଆସୋସିଏସନର ଗୋଟେ ଭାଇଚାରା ଆଉ ତାଙ୍କମାନଙ୍କର ସହଯୋଗରେ ମୁଁ ଯେଉଁ ଗତ 2 ବର୍ଷର ଯେଉଁ କାମ କରିଛି, ସେ ଯେଉଁ କାମରେ ମୋ ବାର୍ର ସମସ୍ତ ସଦସ୍ୟମାନେ ଯେଉଁମାନେ କି ମୋତେ ସମର୍ଥନ କରିଛନ୍ତି ଆଉ ଆଜି ତାଙ୍କର ଭୋଟ ମାଧ୍ୟମରେ ମୋତେ ପୁନର୍ବାର ନିର୍ବାଚନ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ବରିଷ୍ଠ ସଦସ୍ୟ ତଥା ମୋର ସହକର୍ମୀ ତଥା ଆମର ଯେଉଁ ଜୁନିୟର ଆଡ଼ଭୋକେଟ୍ସ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। କାରଣ ସମସ୍ତେ 259ରୁ 218 ଜଣ ଏତେ ଖରାରେ ମଧ୍ୟ ଆସିକି ତାଙ୍କର ମତଦାନ ଦେଇକି ଯାଇଛନ୍ତି। ସେଇଥିପାଇଁ ମୁଁ ସମସ୍ତ ମେମ୍ବରକୁ ଧନ୍ୟବାଦ ଦେବି। ଖାସ୍ କରିକି ଇଲେକ୍ସନ୍ ଅଫିସରଙ୍କୁ ମୁଁ ଧନ୍ୟବାଦ ଦେବି, ଶ୍ରୀ ଅଶ୍ୱିନ ପଟ୍ଟନାୟକ, ତାଙ୍କୁ ସହଯୋଗ କରିଥିଲେ ସଞ୍ଜୟ ଝା ଏବଂ ସନ୍ତୋଷ ରଥ, ଯାହାଦ୍ୱାରା କି ନିତ୍ୟାନନ୍ଦ ମହାନ୍ତି, ଯାହାଦ୍ୱାରା କି ସେମାନେ ଏତେ ସୁନ୍ଦର ପରିଚାଳନା କରିଥିଲେ। ସୁନ୍ଦର ମାନେ ସେ ଯିଏ ଭୋଟ ଦେବାକୁ ଆସିଥିଲା ତାକୁ ମିଠା ଫୁଲ ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିଥିଲେ। ତାପରେ ଅତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପ୍ତ ହୋଇଥିଲା। ଏବଂ ଶେଷରେ ମୁଁ କଂଗ୍ରାଚୁଲେସନ୍ ଦେବି ଆମର ଅନକଣ୍ଟେଷ୍ଟ ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ଏବଂ ଏକ୍ଜିକ୍ୟୁଟିଭ୍ ବଡ଼ି, ଏମାନେ ସମସ୍ତଙ୍କୁ ନେଇକିନା ମୁଁ ଆଗକୁ ଆହୁରି କିଛି ଭଲ କାମ କରିବି ବୋଲି ଆଶା ରଖିଛି। ଆଉ ଆପଣମାନଙ୍କୁ ବି ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେଉଁମାନେ କି ଆମର nomination to election notification ଠୁ ଆରମ୍ଭ କରି ନମିନେସନ୍, ୱିଡ୍ର ଏସବୁ ପରେ ଆଜି ସକାଳଠୁ ଆପଣମାନେ ଯେଉଁ ପ୍ରକାର ଜନସାଧାରଣ ପାଖକୁ ଆମ ନିର୍ବାଚନ ପ୍ରସାରିତ କରିଛନ୍ତି, ଯେଉଁଠିକି ଆମର ଶୁଭେଚ୍ଛା ଆସୁଛି, ସର୍ବସାଧାରଣ ବହୁତ ଶୁଭେଚ୍ଛା ଆସୁଛି, ସେଇଟା କେମିତି ପହଞ୍ଚିଲା? ଆପଣମାନଙ୍କ ମାଧ୍ୟମରେ ହିଁ ପହଞ୍ଚିଲା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଆଗାମୀ ଦିନରେ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଷ୍ଟେଟ୍ ଏବେ ଆଡ଼ଭୋକେଟ୍ ୱେଲଫେୟାର ଅଛି, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ ଅଛି, ବୁଝିଲେ କି ନାହିଁ? ଆଡ଼ଭୋକେଟ୍ର ସ୍ୱାସ୍ଥ୍ୟକୁ ନେଇକିନା ଅଛି, ଆମର ବିଲ୍ଡିଂକୁ ନେଇକି ଅଛି। ଏବେ ନୂଆ ବିଲ୍ଡିଂ ଯେଉଁଟା ଆମର ଆସିଛି, ସେଇଟାକୁ ତ୍ୱରାନ୍ୱିତ କରିକି ଯଥାଶୀଘ୍ର କରିବାକୁ ପଡ଼ିବ। ଏଠି ହଁ, ସହରର ବି ବିଭିନ୍ନ ସମସ୍ୟା ଅଛି, ଯେଉଁଟାରେ କି ଆଡ଼ଭୋକେଟ୍ ୟୁନିୟନ୍ ମାନେ ସେଟାକୁ ମଧ୍ୟ ନିଜ ଇଏରେ ନେଇଛି। ଆଉ ସ୍ୱାସ୍ଥ୍ୟ ଦିଗରେ ମଧ୍ୟ କୋରାପୁଟର ଯେଉଁ ପ୍ରକାର ମେଡ଼ିକାଲ କଲେଜର ଅବ୍ୟବସ୍ଥା ଅଛି, ମୁଁ ଆଜି କହୁଛି, ସେ ଦିଗରେ ମଧ୍ୟ ଆମେ କାମ କରିବୁ। ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ଯାହା ସହଯୋଗ ହୋଇପାରିବ, ସମସ୍ତ ଇଏକୁ ଆମେ ଇଏ ସମସ୍ତେ ମିଶିକି, ମୁଁ ଜଣେ ନାହିଁ, ଆମର ସମଗ୍ର ସମସ୍ତ ସଦସ୍ୟ, ମୋର ଅଫିସ୍ ବିୟରର, ଆମେ ସବୁ ମିଶିକି ଏ ଦିଗରେ ଆଗକୁ କାର୍ଯ୍ୟ କରିବୁ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
Bureau report, the News Today.